କୋଭିଡ ଟିପିଆର ରେଡ୍ ଜୋନ୍ରେ କଟକ ଜିଲ୍ଲା ସ୍ଥିତିକୁ ଦୃଷ୍ଟିରେ ରଖି କଟକ ମହାନଗର ନିଗମ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଛି। ସମସ୍ତେ ମାସ୍କ ପିନ୍ଧିବାକୁ ନିର୍ଦ୍ଦେଶ ଜାରି ହୋଇଛି। ସର୍ବସାଧାରଣ ସ୍ଥାନରେ ମାସ୍କ ନ ପିନ୍ଧିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମେୟର ସୁବାସ ସିଂ କହିଛନ୍ତି। ଏସ୍ସିବି ମେଡିକାଲରେ ମଧ୍ୟ ସଜାଗ ରହିଛନ୍ତି କର୍ତ୍ତୃପକ୍ଷ। କୋଭିଡ ବେଡ୍ ଏବଂ ଆଇସିୟୁ ସଂଖ୍ୟା ବୃଦ୍ଧି କରାଯାଇଛି। ପୂର୍ବରୁ ଫିଭର କ୍ଲିନିକ୍ରେ ଟେଷ୍ଟ ପରେ ସଂକ୍ରମିତଙ୍କ ଅବସ୍ଥାକୁ ଦେଖି ସେମାନଙ୍କୁ ୱାର୍ଡ କିମ୍ବା ଆଇସିୟୁକୁ ପଠାଯାଉଥିଲା। ବର୍ତ୍ତମାନ ସେହି ଆଧାରରେ ସମସ୍ତ କାର୍ଯ୍ୟ ଜାରି ରହିଛି। କୋଭିଡ ପାଇଁ 100 ଶଯ୍ୟା ବେଡ୍ ଚକ୍ଷୁ ବିଭାଗ ଏବଂ ଗାଇନିକ୍ ୱାର୍ଡରେ କରାଯାଇଛି ବୋଲି କହିଛନ୍ତି ଏସ୍ସିବି ମେଡିକାଲର ରେଜିଷ୍ଟ୍ରାର ଆଡମିନିଷ୍ଟ୍ରେସନ।
ପାଖାପାଖି ଆମର ହେଇଗଲାଣି, ଏଟା ଭୟଙ୍କର ସ୍ଥିତି ଅଛି। ଆମେ 8 ଦିନ ତଳେ ଏଠି ମାସ୍କକୁ କଟକଣା କରିଥିଲୁ। ଆଜି ସ୍ଥିତି ବି ଟିକେ ଗମ୍ଭୀର ହେଉଛି। ଆମେ ସେଥିପାଇଁ ଆହୁରି ସତର୍କତା ଅବଲମ୍ବନ କରି ରେଡ଼୍ ଜୋନ୍ ଚାରି ପାଞ୍ଚଟା ଜିଲ୍ଲା ଯେଉଁ ହେଇଛି ଓଡ଼ିଶାରେ, ସେଥିରେ କଟକ ବି ଅଛି। ଆମେ ସତର୍କତା ଅବଲମ୍ବନ କରି ଆମେ କାମ କରିବା, ସମସ୍ତଙ୍କୁ ନିବେଦନ କରିବା। କରୋନା ଭଳି ମହାମାରୀକୁ ଆମେ ମୁକାବିଲା କରିଥିଲେ ଦୁଇଟା ମହା ବିପଦରୁ। ଏଥର ମଧ୍ୟ ଯେଉଁ ଭୟଙ୍କର ରୂପରେଖ ଆସୁଛି ଆସ୍ତେ ଆସ୍ତେ, ଏତେ ଉଗ୍ର ନହେଲେ ବି ବର୍ତ୍ତମାନ ତା ଲକ୍ଷଣ ପ୍ରତିଫଳିତ ହେଉଛି। ଆମେ ତାକୁ ମଧ୍ୟ ସେଇଭଳି ଭାବରେ ମୁକାବିଲା କରିବାକୁ ପ୍ରସ୍ତୁତ ହେଉଛୁ।
କୋଭିଡ ପାଇଁ ଆମେ ଏସ୍ସିବି ତରଫରୁ ଯାହା ସବୁ ପଦକ୍ଷେପ ନେବା କଥା ସେଟାକୁ ଆମେ ନେଇସାରିଛୁ। ଆମର ଦୁଇଟା ଡିସିଏଚ୍ ୟୁନିଟ୍ ଖୋଲା ହେଇଛି। ତା ସହିତ ଆମର ପଲମୋନାରୀ ମେଡ଼ିସିନରେ 15ଟା ଆଇସିୟୁ ବେଡ୍ ଆଉ 10ଟା ଏସ୍ଡିୟୁ ବେଡ୍ କରାହେଇଛି। ତା ସହିତ ଫିଭର କ୍ଲିନିକ୍ ମଧ୍ୟ ଆମେ କରିଛୁ। ସେଠି ଅବଜରଭେସନ୍ ପାଇଁ 8ଟା ବେଡ୍ର ବ୍ୟବସ୍ଥା କରିଛୁ। ଯେକୌଣସି ପେସେଣ୍ଟ ଯଦି ତାର ଫିଭର କମ୍ପ୍ଲେନ୍ ଥିବ, ପ୍ରଥମେ ସେ ଫିଭର କ୍ଲିନିକ୍କୁ ଯିବ। ତାକୁ ଯଦି ଥିବ, ତାକୁ ଆମେ ହୋମ୍ ଆଇସୋଲେସନ୍ ପାଇଁ ଆଡ଼ଭାଇସ୍ କରାହେଉଛି। ଜେନେରାଲି ବର୍ତ୍ତମାନ ସେତେ କିଛି ଅସୁବିଧା ଭଳିଆ କୋଭିଡ଼ର ପରିସ୍ଥିତି ନାହିଁ।